ଯାହାକି ମୁଁ ଆସି ପହଞ୍ଚିଗଲି କେଉଁଠି? ଭଦ୍ରକ ଷ୍ଟେସନରେ। ଏଇଠୁ ଆଜି ପୁରୀ ଯିବା। ପୁରୀ କାମ ସାରିକି ୟୁନିଭର୍ସିଟି ଯିବି। ଅବଢ଼ା ଖାଇବା ଆଉ ଟଙ୍କ ତୋରାଣି ପିଇବା ପୁରା ବଢ଼ିଆ ସେ ପିଇ ପାଇକିନା ପୁଣି ରିଟର୍ଣ୍ଣ କରିବା। ଉତ୍କଳ ଏକ୍ସପ୍ରେସ୍ ଅଛି, ସେଇଟା ଡାଇରେକ୍ଟ ୟୁନିଭର୍ସିଟି। ଯାହାକି ଭୁବନେଶ୍ୱର ଷ୍ଟେସନରେ ଏବେ ଆସିକି ପହଞ୍ଚିନି। ଯାହାକି 4 ନମ୍ବରରେ ଲାଗିଲା ବାଙ୍ଗିରିପୋଷି ଟ୍ରେନ୍ଟା। ଆଉ ପୁରୀ ପାଇଁ ବି ଗୋଟେ ଟିକେଟ୍ କାଟିଦେଲି, 40 ଟଙ୍କା ନେଲା। ଯାହାକି ସମ୍ବଲପୁର ପୁରୀ ଏକ୍ସପ୍ରେସଟା ସବୁବେଳେ ଯାଏ। ଭୁବନେଶ୍ୱର ପର୍ଯ୍ୟନ୍ତ ମୋର 40 ଟଙ୍କା ଜମା ଟୋଟାଲ୍ ଖର୍ଚ୍ଚ ହେଇଛି ଭଦ୍ରକରୁ। ଆଉ ଏ ପାଣି ବୋଟଲଟା 20 ଟଙ୍କା, ଟୋଟାଲି 60 ଟଙ୍କା ଖର୍ଚ୍ଚ ହେଲା। ଯାହାକି 60 ଟଙ୍କାରେ ମୁଁ ପୁରୀ ପହଞ୍ଚିଲି। ସକାଳୁ ପୁରୀ କିଛି ବି ଖାଇନାହିଁ। ଯାହାକି ସେଠି ଗନେ ଅବଢ଼ାଟା ଆଣିନି ପୁରୀ ମନ୍ଦିରରୁ, ଅବଢ଼ାଟା ଆଣିକି ଖାଇବା ନେଇକି ନରେନ୍ଦ୍ର ପୋଖରୀରେ। କ'ଣ ଷ୍ଟେସନ? ଯେତେ ଆଗକୁ ଯିବା, ସେଠି ଷ୍ଟେସନରୁ ଆଗେ ଓହ୍ଲେଇ ଯିବା।
ସେଇଥିପାଇଁ ତ ଆମେ ସେଠୁ ଉଠିକି
ଜୟ ଜଗନ୍ନାଥ। ଯାହା ବି ହଉ ପୁରୀରେ ପହଞ୍ଚିଗଲି। ଏବେ ଯିବା ଡାଇରେକ୍ଟ ମନ୍ଦିର। ହଁ, ନା, ଯାହାକି ଗାଡ଼ି ଗୋଟେ ମିଳିଗଲା, ଟୋଟୋ ଇଲେକ୍ଟ୍ରିକ୍ କାର୍, ପୁରା ଡାଇରେକ୍ଟ ଯାଇ ମନ୍ଦିର କତିରେ ଆମେ ପହଞ୍ଚିବୁ ଏବେ। ଆରେ
ଚଢ଼ିକି ପଳଉନାହାନ୍ତି।
ଏଇଟା ତ
କହୁନୁ, ବଡ଼ଦାଣ୍ଡରେ ପହଞ୍ଚି ଆମ୍ଭେ ଅବଗତ ହେଲୁ। ରଥ ବନ୍ଧା ଚାଲିଛି।
ଯାହା ବି ହଉ, ଶେଷରେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ଆଗକୁ ଯିବନି? ଯାହା ବି ହଉ, ଏବେ ଏଠୁ ବଡ଼ ଦାଣ୍ଡରେ ପହଞ୍ଚି ସାରିଲା ପରେ ଆମର ପ୍ରଥମ କାର୍ଯ୍ୟକ୍ରମ ହେଲା ଅବଢ଼ା ଖାଇବା। ମୁଁ ଘରୁ ତ ଭାବିକି ଆସିଥିଲି, ଯାହା ବି ହଉ ପହଞ୍ଚିଲା ମାନେ।
ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ ଦେଲନି ଭାଇ, ସେଇଠୁ ବୁଲେଇ ନେଇ ଆସିବ, ଚାଲୁ।
ଯାଉଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ୱାନ୍ ପ୍ଲସ୍ରେ ଗୋଟେ ଭିଡ଼ିଓ କଲି, ଯାହାକି ଏଇ ଭାଇଙ୍କ ପାଇଁ। ମୋ ମୋବାଇଲରେ ତ ଏତେ ଖାସ୍ ଆସେନି, ମାନେ ଫାର୍ଷ୍ଟ ଟାଇମ୍ ଜାଣିକି ୱାନ୍ ପ୍ଲସ୍ରେ ଏତେ ଖତରନାକ କ୍ୟାମେରା। ହଁ ବା।
ଗୋଟେ ଗଛ ଗୋଟେ ବର୍ଷରେ ଏତେ ବଡ଼।
ଆସ ଯିବା, ଭିତରକୁ ଯିବା, ଆସୁନ। ଛାଡ଼ୁନାହାନ୍ତି ନା? ହଁ, ରଥ ଖୋଳା ଭିତରକୁ କ'ଣ ଛାଡ଼ିବେନି ନା? ଏଇ ବାଟେ ଯିବା।
ସାୟଦ ଏଇଠି ଦେଖ।
ଆରେ ନା, ଏଟା ବହୁତ ଦିନ ହେଇଗଲାଣି।
ମାନେ ଏବେ କିନ୍ତୁ ମସ୍ତ, କିନ୍ତୁ ପୁରା ଏବେ
ହେବ ନାହିଁ, ବନ୍ଦ ପୁରା ସେପଟର କୋଉ ପଟେ?
ଆସ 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 ସେପଟେ।
ଗାଧେଇ ପାଧେଇକି ଆରାମସେ ଅବଢ଼ା
ନା, ଖାଇଦେବା ଆଗେ।
ମାନେ ମନ୍ଦିର ଭିତରକୁ।
ଅବଢ଼ା ଆସିଯାଇଛି।
ଯାହା ବି ହେଲା, ଅବଢ଼ା ଆସିଯାଇଛି। ଏବେ ଅବଢ଼ା ନେଇକି ଯିବା। ମହାପ୍ରସାଦ ନେଇକି ଏବେ ଯିବା ନରେନ୍ଦ୍ର ପୋଖରୀ ପାଖକୁ। ନରେନ୍ଦ୍ର ପୋଖରୀ ପାଖରେ ଏକୁ ଖୋଲି ଖାଲିକି ପୁରା ସିଷ୍ଟମ୍ କରିକି ଖାଇବା।
ଦେଖ ଦେଖିବ, ମତେ ଖାଇକି ମୁଁ ସମୁଦ୍ର ସହିତ ମୋର ନଥିଲା।
ଛିଣ୍ଡିଯିବ, ବସ ଏଇ କରକୁ ଯାଇ।
ଜଲ୍ଦି।
ମୋର ଗୋଟେ ଫଟୋ, ଗୋଟେ ଫଟୋ ଗୋଟେ ଏମିତି ଉଠେଇବ ହେଲା।
ବ୍ୟାଗ ମୁଁ ଥୋଇ ଦେଇକି ଆସିଲି।
ଏ ଭାଇ, ତୁମେ ଆସ, ତୁମେ ଆସ, ମୁଁ ଧରି ଛିଡ଼ା ହେଇଛି। ଆଉ ଯାହାକି ମୁଁ ଆସି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗନୁ ଖାଇବା ନେଇକି। ଖାଇକି ହବ, ଚାରି ତିନି ଜଣ ଅଛୁ ଆମେ। ବାহ, ଖୁସି ଗୋଟେ ଅଲଗା ପ୍ରକାର। ପୁରୀକି ଆସିନେ ଯେଉଁ ଖୁସି, ଆଉ ସେ ଖୁସି କେଉଁଠି ନାହିଁ ଦୁନିଆରେ। ପୁରା ଧୁଆ ଧୁଇ କରି ପଳେଇ ଆଇଲ। ନିଅ, ବାଡ଼ୁଥ ଧର। ବହୁତ କମ୍ ଦେଲା ନା?
କିନ୍ତୁ ଅବଢ଼ାର ସ୍ମେଲ୍ ଗୋଟେ ଅଲଗା ପ୍ରକାର। କଣ ଖାଇଲାରେ ପୁରା ଭିଡ଼ିଓ କରିବେ?
ପୁରା ଭିଡ଼ି ସେଇଥିପାଇଁ ତ ଆସିଛି।
ମାନେ ପୁରା ଭିଡ଼ିଓ ସେତିକି ହେଇଯିବ, ମୋର ବୋଧେ ମିନିମମ୍ 5 GB ହେଇଯିବ।
ନା, ସାଙ୍ଗେ ସାଙ୍ଗେ କାଟିଦେବା।
5 GB ହେଇଯିବ ନେଇକି ତମ
ଘୁଞ୍ଚାଲ ଘୁଞ୍ଚାଲ।
ଏଇଟା ଏପଟରେ ବସିଲି।
ଷ୍ଟୋରେଜ ଧରିପାରିବ।
ହଉ, ଦେ ଦେ, ବସିଲି। ଏଟା ଘୁଞ୍ଚେ ଦେଇଦେ ନେଇ।
ଏଇଟା ସ୍କ୍ରିନସଟ୍ ତ ନେଇଯିବ ତା ଦେହରେ।
ତମେ ଯେତିକି ଭିଡ଼ିଓ କଲେଣି ମିନିମମ୍ 6 GB କନ୍ତା ଯିବ ତମର,
ହଁ।
କି ଅଧିକା ଯିବ।
ହଁ।
ହଁ, ସବୁ ପଡ଼ିବ।
ଆଉ ଉପରେ ମାନେ କଣ ଥୋଇବ ନା ଏଟା ପୁରା ନେଇଯିବ।
ମୁଁ ବା ଥୋଇ ଦେଇଗଲା, ଦେଖୁନୁ ମୋ ଗୋଡ଼ ଉପରେ ଏଇଟା ଥୋ ହେଠି।
ବାସ୍ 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 ବାସ୍।
ତାପରେ ମୁଁ ଏଟା ତମ ମୋବାଇଲରେ ଶୋ କରିବି କଣ ମୁଁ ଡାଉଟ୍। ମୋର ଏଟା 1000 ଆସିଥିବ, ଅଧିକା କ୍ୱାଲିଟିର ରହୁଛି।
ଖୋଲୁନ, ଗୋଟେ ଗୋଟେ ଖୋଲ।
ମୁଁ
ଖୋଲ ଭାଇ।
ସବୁ ମୋବାଇଲରେ 1000 ଆସିଲା।
ହଁ, ଖାଇସାର ଖାଇସାର। ତମେ ସେ ମହତ୍ୱପୂର୍ଣ୍ଣ ଦେଖ।
ମାରିଥିଲ।
ନାଇଁ, ମାନି ସେ ଜଣେ ଲଗେଇନି ପୁରା।
ହାତ ଧୋଇ।
ଆରମ୍ଭ କରିନାହାନ୍ତି, ଆରମ୍ଭ କରିନାହାନ୍ତି ସିଏ। ମୁଁ କହିଥିଲି ସିଏ ମୁଁ କଣ ମାଗିଲେ ହୁଏନି?
ଯା ଯା ଯା। ଦେ।
ଦି ଜଣ ଲଗେଇ, ଜଣ ଲଗେଇନାହାନ୍ତି ପୁରା।
ଦେ, ଖୋଲ ଖୋଲ।
ମୁଁ କଣ ମାଗିଲି?
କିନ୍ତୁ ପୁରୀର ଜଗନ୍ନାଥଙ୍କୁ ଏତେ ଜୋର ମାନନ୍ତି, ଆଉ ହଉଛି ମାନେ କେଉଁଝର ତାରିଣୀ କେତେ ଜୋର ମାନନ୍ତି ହିସାବ ନାହିଁ।
ମିଠା ପୁରା।
ଏ ବାଣ୍ଟି ଦିଅ ସମସ୍ତେ।
ମିଠା ପୁରା, ସେଇଥିପାଇଁ କମ୍ କମ୍ ଦେଇକି ପାଟି ବାନ୍ଧିବ। ବଡ଼।
ଏଠି ଥୋଇଦେବି ନା?
ନା।
ମାଛିଟା କୋଉଠି ପଳେଇଗଲାଣି। ମୋ ଦେହର ଥିଲା ଏଠୁ। ହେଇ ନିଅ, ଏଟା ବି ନିଅ, ବାଣ୍ଟି ଦିଅ।
ତମେ ବାଣ୍ଟ, ତମେ ବାଣ୍ଟ।
ଆଉ ଗୋଟେ କଣ
ତା ସବୁଗୁଡ଼ା ମିଠା କରିଦେଇଛ।
ହେଁ।
ମିଠା, ସବୁ ମିଠା।
ସେମ୍ ନା କଣ?
ନଡ଼ିଆ ପୁର। ହୁଁ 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 ଏବେ ଏଇ ଖାଇପାରିବନି। ଏ ପଟ ପଟ।
ଖାଉଛି।
ଡାଲିଟା ଏକ୍ସେସ୍ ମିଠା।
ବାପରେ!
ସତ ଗୋଟେ ଖାଇବ।
ହେଁ।
ପୁରା ମିଠା ହେଇଗଲା ପୁରା।
ଗୋଟେ ଖାଇନି, ଡାଲିଟା ଟୋଟାଲ ମିଠା। ମୁଁ ଆଜି ସକାଳୁ ପୁରା ବାହାରିକି ଆଇନି ଘରୁ, କିଛି ବି ଖାଇନଥିଲି। ମାନେ ଆସିନେ ଯାହା ବି ହଉ, ଇଏ ବାଟରେ ଦି ଭାଇ ଦେଖାଗଲେ। ଭଗବାନଙ୍କ କତିକି ଆସିବ ମାନେ କିଛି ନା କିଛି ଗୋଟେ ଘଟିବ। ଯୋଉ ବାଟକୁ ଏକା ଆସିଥିବ ମାନେ ଏକା କେବେ ବୁଲିବନି, ସାଙ୍ଗ ହେଇକି ମିଳିଯିବେ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ।
ଖାଲି ଭାତଟା ଖାଇବାକୁ ବଢ଼ିଆ ଲାଗୁଛି।
ସେ ଯୋଉ ଭାତଟା ନା ମିଠାଟା, ସେଇଟା ବଢ଼ିଆ ଲାଗିଲା।
ଏ ଖାଲି ଭାତ ଖାଉନ, କେତେ ଗୋଳେଇ।
ମୁଁ ତ ଆଗେ ଗୋଳେଇ ଦେନି ସବୁ।
ଖାଲି ଭାତ ଖା, ପଛରେ କଥା ନାହିଁ।
ସିନା ମୁଁ କେତେଟା ହେଲାଣି
2ଟା ହେଇଛି।
ଆଁ
ଯିବା ଗାଧେଇବା 4ଟା ଯାଏ।
3:30 ବେଳକୁ ଗାଧେଇକି ପୁଣି।
ତୁ 3ଟା ଯାକରେ ତୋର ମନ ଫନ ତୋର ପଳଉଛି।
ମରି ପୁଅ।
ହଉ, ହେଇଗଲା, ଧରି ଯାଉନ। ହେଇଯିବା ଡଷ୍ଟବିନ୍ଟା।
ଓ ହେଇଯାଉଛି।
ମୋ ପଛ ପଛ।
ଚାଲ।
ଭାତ ତ ମୁଁ ପ୍ରତ୍ୟେକ ଗୋଟେ ଗୋଟେ ଖଣ୍ଡେ
ଅବଢ଼ା କୋଉଠି ଯିମି ମୋ ପଡ଼ିବା ଦରକାର ନାହିଁ। ଏଠି ପଡ଼ିଛି।
ମାଣ୍ଡିଆ।
କିଛି ଦେବା ପାଣି ଆଣିକି ନିଏ ନା।
ମୋବାଇଲ ଅଛି ମୁଁ ଖାଲି।
ଏଥର ଅବଢ଼ା ଖାଇବାର ମଜା ହିଁ ଟିକେ ଅଲଗା। ହେଇଗଲା।